ସହରରେ ନାହିଁ ଶ୍ମଶାନ ଘାଟ, ଶବ ଧରି ଚାଲିବୁ କେତେ ବାଟ? ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ନାହିଁ ଶ୍ମଶାନ ଘାଟ। ଶବ ସତ୍କାର କରିବାକୁ ଯିବାକୁ ପଡ଼ୁଛି ବେଦବ୍ୟାସ। ସାଧାରଣ ପରିବାର ଲୋକ ସମ୍ପର୍କୀୟଙ୍କ ଶେଷକୃତ୍ୟ ପାଇଁ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି। ଘରଠାରୁ 25 କିଲୋମିଟର ଦୂର ଯିବାକୁ ବାଧ୍ୟ ହେଉଛନ୍ତି। ପୌରପାଳିକା ପକ୍ଷରୁ ଶ୍ମଶାନ ଘାଟ କରିବାକୁ ଆନ୍ତରିକତା ନଥିବା ଅଭିଯୋଗ ଆଣିଛନ୍ତି କାଉନସିଲର। ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ପୁଳାପୁଳା ଟଙ୍କା ଖର୍ଚ୍ଚ କରୁଥିବା ସରକାରଙ୍କର ଏଥିପ୍ରତି ଆନ୍ତରିକତା ନଥିବାର ମନେ ହେଉଛି।
ଏଠି ଶ୍ମଶାନର ଅବସ୍ଥା ଏଭଳିଆ ଯେ ସେଠି ଘାଟକୁ ଯିବା ପାଇଁ ରାସ୍ତା ନାହିଁ। ଆଉ ମୋର ନିଜର ବାପା ମାଆଙ୍କର ମୁଁ ଶୁଦ୍ଧିକ୍ରିୟା ବି ସେଠି କରିପାରିଲିନି। ମୁଁ ଯାଇକିରି 5 କିଲୋମିଟର ଦୂରରେ କଲି ଯାଇକିରି। ଲୋକ ନା ପୌରପାଳିକା ଶୁଣୁଛି ନା ପ୍ରଶାସନ ଶୁଣୁଛି, କେହି ଶୁଣୁନାହାନ୍ତି ଏ ବିଷୟରେ।
ରାଜଗାଙ୍ଗପୁର ସହରରେ ଦୁଇଟି ଶ୍ମଶାନ ଘାଟ ରହିଛି। ଗୋଟିଏ ସହରର ଶେଷ ଭାଗରେ, ଆଉ ଗୋଟିଏ ଲିପଲୋଇ ନଦୀ ପଠାରେ। ନଦୀକୂଳ ଘାଟରେ ଶହୀଦ ପ୍ରଦୀପ ପଣ୍ଡାଙ୍କର ଅନ୍ତିମ ସତ୍କାର କରାଯାଇଥିଲା। ଏହି ଘାଟଟି ଏବେ ଜରାଜୀର୍ଣ୍ଣ। 10 ବର୍ଷ ତଳୁ ବର୍ଷାରେ ନିର୍ମାଣାଧୀନ ଘାଟଟି ଧୋଇଯାଇଛି। ଯିବା ପାଇଁ ରାସ୍ତା ନାହିଁ, ଦାହ ସଂସ୍କାର ପାଇଁ ବହୁ ଅସୁବିଧା ହେଉଛି। ତେଣୁ ଲୋକମାନେ ଅନ୍ୟ ଘାଟକୁ ଭରସା କରୁଛନ୍ତି।
ଏଠାରେ ଦୀର୍ଘ ଦିନ ହେଲାନେ ଆମ ଲିପିରେ ମଶାଣି ଗୋଟେ ନାହିଁ। ଯୋଉ ବି ଗୋଟେ ଆମେ ବନେଇଥିଲୁ, ଗୋଟେ ବର୍ଷା ଆସିଲା, ବର୍ଷାର ରୋଡ କାଟିବା ଯୋଗୁଁ ସେ ଭାଙ୍ଗିଗଲା। ଆଉ ଏଠାର ଯେହେତୁ ହିନ୍ଦୁ ସମାଜରେ ଯେଉଁ ଲୋକମାନେ ଆସୁଛନ୍ତି ବ୍ୟବସାୟ କରିବା ପାଇଁ, ତାଙ୍କର ବର୍ଷା ଦିନରେ ହେଲେ ବହୁତ ଅସୁବିଧା ହେଉଛି। ନା ଲାଇନର ସୁବିଧା ଅଛି ନା ମଶାଣି ସୁବିଧା ଅଛି, ତେଣୁ ଆମକୁ ବହୁତ କଷ୍ଟ ଭୋଗିବାକୁ ପଡୁଛି।
ଆମେ 3 ବର୍ଷ ହେଲାଣି ଆମେ କହୁଛୁ କି ସେ ଯେଉଁ ଶ୍ମଶାନ ଘାଟ ଅଛି ତା ପାଇଁ କିଛି ଫଣ୍ଡ ରିଲିଜ୍ ହଉ। ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେ ଫଣ୍ଡ ଦିଅନ୍ତୁ। ତା ଉପରେ ବି ଏବେ କିଛି ବି ତାର ଉନ୍ନତିକରଣ ହେଇନି।
ପୂର୍ବରୁ ତାକୁ ଆକ୍ସନ୍ ନିଆ ହେଇଥିଲା, ସେଇଟା କେତେ ଦୂର ସେମାନେ କାର୍ଯ୍ୟକାରୀ କରୁଛନ୍ତି ତାକୁ ମୁଁ ଟିକେ ବାହାର କରିକି ଦେଖିବି। ଯଦି ବି ଏବେ ୟୁଜ୍ କରିବା ସିଚୁଏସନ୍ରେ ନାହିଁ, ତଥାପି ତାକୁ କେମିତି ରିନୋଭେଟ୍ କରାଯାଇପାରିବ ଆମ ତରଫରୁ ଆମେ ଦେଖିବୁ, ତାକୁ ଭଲ କରିବା।
ବଗିଚାପଡ଼ା ଶ୍ମଶାନ ଘାଟର ମଧ୍ୟ ସମାନ ଅବସ୍ଥା। 10 ବର୍ଷ ତଳେ ନିର୍ମିତ ଘାଟର ଅବସ୍ଥା କହିଲେ ନ ସରେ, ଅତି ଦୟନୀୟ। ମୃତ ଶରୀର ଦାହ ହେବ କ'ଣ, ଠିଆ ହୋଇ ହେଉନି। ତେଣୁ 5ରୁ 10 ହଜାର ଖର୍ଚ୍ଚ କରି ମୃତଦେହକୁ ବେଦବ୍ୟାସ ନଚେତ ଏକ ଘରୋଇ ସଂସ୍ଥା ବୈକୁଣ୍ଠ ଧାମକୁ ନେଉଛନ୍ତି ଆତ୍ମୀୟ ସ୍ୱଜନ। ରାଜଗାଙ୍ଗପୁରରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।